ହାଇ ଗେସ୍, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିଯାଇଛି ଛାତ ଉପରକୁ। ତ ଛାତ ଉପରେ ଆଜି ଆପଣମାନଙ୍କୁ ଦେଖେଇବି ସେବତୀ ଗଛ। ଯଦି ଲଗେଇନାହାନ୍ତି, ଫଟାଫଟ ଲଗେଇ ଦିଅନ୍ତୁ, କାହିଁକି ନା ମୌସମଟା ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଲଘୁଚାପ ତ ଚାଲିଛି, ଆସନ୍ତୁ କିଛି ସେବତୀ ଡାଳ ଲଗେଇବା। ତ ସାଙ୍ଗମାନେ, ଆଗକୁ ଯଦି ନୂଆ ନୂଆ ସେବତୀ ଗଛ ପାଇବାକୁ ଚାହୁଁଛନ୍ତି, ତ ତାହେଲେ ମୋ ଭଳି ନେଇଯାଆନ୍ତୁ ଏଇ ଏମିତି କିଛି ଡାଳ। ସେବତୀ ଗଛରୁ କାଟିକି ନେଇଯାଇଛି ସାଙ୍ଗମାନେ କିଛି ଡାଳ। ତ ଗଣ୍ଠି ଏରିଆ ଦେଖିକି କାଟିବେ। ଦେଖୁଛନ୍ତି, ଗଣ୍ଠି ଏରିଆ ଦେଖିକି କାଟିବେ। ଏଇଥିରୁ ଏମିତି ପତ୍ର କିଛି କାଢ଼ି ଦେଇକିରି ମୁଁ ଏଠି ଗୋଟେ ନେଇଯାଇଛି ଏଇଭଳି ଭାବେ ଗୋଟେ, ଏଇଟା ଗୋଟେ ପ୍ଲାଷ୍ଟିକ୍ର ଝୁଡ଼ି ଟାଇପ୍ର ନେଇଯାଇଛି। ଏଇଥିରେ ଏମିତି ପୋତି ଦେବେ। ତ ସାଙ୍ଗମାନେ, ଗୋଟେ ଭଲ କଥା ହେଲା, ୟା ପାଇଁ କୌଣସି ଏଲୋଭେରା ଜେଲ୍ ବା କୌଣସି ଜିନିଷ ଦରକାର ନାହିଁ ଚେର ଲାଗିବା ପାଇଁ। ତ ଯେଉଁଭଳି ଭାବେ ଦେଇଛି, ଲଘୁଚାପର ଯେଉଁ ପାଗଟି ଦେଇଛି, ଆରାମସେ ଆମର ଗଛ ଲାଗିଯିବ। ତ ଆଗକୁ ଯଦି ନୂଆ ନୂଆ ଗଛ ପାଇବାକୁ ଚାହୁଁଛନ୍ତି, ତ ସୁନ୍ଦର ସୁନ୍ଦର ଫୁଲ ଦେଖିବାକୁ ଚାହୁଁଛନ୍ତି, ଏଇଭଳି ପ୍ରୋସେସ୍ରେ ଲଗାନ୍ତୁ। ତ ସାଙ୍ଗମାନେ, ମିନି ବ୍ଲଗ୍ଟି ଆଜି ଯଦି ମୋର ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।